ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ତ ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆପଣମାନଙ୍କୁ ମୁଁ କହିଥିଲି ଲୁଣିସାହି ଯେଉଁ ଗଡ଼ିକେଶ୍ୱର ଠାକୁରଙ୍କ ପାଇଁ ଆଜି ଆମେ ଏତେ ସ୍ଥାନକୁ ଯାଉଛୁ, ଏତେ ଜାଗା ବୁଲୁଛୁ, ସେ ଠାକୁରଙ୍କ ପାଖରେ ବର୍ତ୍ତମାନ ଦେଖନ୍ତୁ ଆଜିର ଆମର ମାନସିକ ସତ୍ୟାଙ୍କର ପୂର୍ଣ୍ଣ ହେଉଛି। ବୃଷଭ ଆଜି ବସାଉଛନ୍ତି। ଦେଖନ୍ତୁ ପୁରା କାମ ସରିଯାଇଛି ଠାକୁରଙ୍କ କାମ। ଆଜି ବହୁତ ଗହଳିର ସମାରୋହ ଅଛି। ତ ଠାକୁରଙ୍କ କାମ କାର୍ଯ୍ୟରେ ପୁରା ସମସ୍ତେ ଲିମ୍ନ ଅଛନ୍ତି। ଏପଟେ ଭୋଜି ଭାଙ୍ଗ ରୋଷେଇ ଉପରେ ଚାଲିଛି ଆଜିର ମାହୋଲ। ଆଜି ଆପଣମାନେ ଆସନ୍ତୁ, ଓଡ଼ିଶାର ଅଗଣିତ ଦର୍ଶକ ଯେତେ ବି ଅଛନ୍ତି ଭଲ ପାଉଛନ୍ତି ଲୁଣିସାହି କଳାକାରଙ୍କୁ, ଲୁଣିସାହି ସେଇ ଗଡ଼ିକେଶ୍ୱର ବାବାଙ୍କୁ, ତ ଆସିକି ସମସ୍ତେ ପହଞ୍ଚନ୍ତୁ, ସମସ୍ତଙ୍କ ପାଇଁ ସୁବିଧା ଅଛି ଏଠି। ତ ଯାତ୍ରା ଆମର ନାଟକ ପରିବେଷଣ ଆଜି ହେବ, ସୀତାଚୋରି ନାଟକ ଲୁଣିସାହିର ପ୍ରଥମ ପେଣ୍ଡାଲ। ତ ଏଇ ଠାକୁରଙ୍କ ସ୍ଥାନରେ ହେଇନଥିଲା, ଆଜି ଠାକୁରଙ୍କ ପାଖରେ ହେବ। ତ ବୃଷଭ ବସି ସାରିଛନ୍ତି। ତ ଆପଣମାନେ ଆସନ୍ତୁ, ଦେଖିବେ ଆଜି ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୁଣିସାହି ସୀତାଚୋରି। ତ ଏଠି ଭୋଜି ଭାଙ୍ଗ ଅଛି 2000 ଲୋକ ପାଇଁ ଅନ୍ନଛତ୍ର ସତ୍ୟବାବୁ ଯୋଗାଯୋଗ କରିଛନ୍ତି। ଏଠି ଚାଲିଛି ଦେଖନ୍ତୁ କାର୍ତ୍ତିକ ମାସରେ ଅନ୍ନ ଭଜନ ସଂକୀର୍ତ୍ତନ ଚାଲିଛି।
ଆହୁରି ଏକବାର ଆମର ମଙ୍ଗଳା
ଦେଖନ୍ତୁ ସେ ବାବାଙ୍କର ସ୍ଥାନ, ସେ ଗଡ଼ିକେଶ୍ୱରଙ୍କର ସ୍ଥାନ, ଯେଉଁ ଜାଗାରେ ତ ଠାକୁରଙ୍କର ଅବସ୍ଥାନ ଗଡ଼ିକେଶ୍ୱର। ତ ତାଙ୍କରି ଚରଣ ତଳେ ସମସ୍ତଙ୍କର ପ୍ରଣାମ। ତ ଏଠି ନାମ ସଂକୀର୍ତ୍ତନ ଚାଲିଛି କାର୍ତ୍ତିକ ମାସ ଯେହେତୁ ଆଜି ବହୁତ ଆୟୋଜନ କରିଛନ୍ତି ସତ୍ୟବାବୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ତ କେତେ ଆୟୋଜନ ହେଇଛି। ତ ଦେଖନ୍ତୁ ଆଜି ଆସନ୍ତୁ ସମସ୍ତ ଦର୍ଶକମାନେ, ଏଠି ଯାତ୍ରା ଆମର ଅଛି ସୀତାଚୋରି ନାଟକ, ତ ବହୁତ ପ୍ରକାର ଆୟୋଜନ ଅଛି। ତ ଆପଣମାନେ ଦେଖିପାରୁଥିବେ ତ ଦର୍ଶକମାନଙ୍କର ଭିଡ଼ ଚାଲିଛି। ତ ଆଜି ଯାତ୍ରା ଅଛି ସୀତାଚୋରି ନାଟକ ଲୁଣିସାହି। ତ ଆପଣମାନେ ଏ ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲ ମାନଙ୍କୁ ମାଧ୍ୟମରେ ଦେଖି ଏଠିକି ସମସ୍ତେ ଆସି ପ୍ରବେଶ କରନ୍ତୁ। ଆମର ଦର୍ଶକ ଯେତେ ବି ଅଛନ୍ତି ଆମ ନୟାଗଡ଼ ଜିଲ୍ଲାର। ଆପଣମାନେ ଅପେକ୍ଷା କରିଥିଲେ ସୀତାଚୋରି ନାଟକ କେବେ ହେବ ଲୁଣିସାହିରେ। ଆଜି ତ ଲୁଣିସାହିରେ ସେ ସୀତାଚୋରି ନାଟକ ଦିନ 2 ଘଣ୍ଟିକା ସମୟରେ ନାଟକ ଆମର ପରିବେଷଣ ହେବ। ତ ଆପଣମାନେ ନିଶ୍ଚୟ ଆସିବେ, ତ ଏଠି ଯୋଗଦାନ ଦେଇ ଆମ କଳାକାରମାନଙ୍କୁ ଉତ୍ସାହ କରିବେ ନିଶ୍ଚୟ। ତ ଏପଟେ ଚାଲିଛି ଆମର ପ୍ରସାଦ ସେବନ ପାଇଁ ଠାକୁରଙ୍କର କିଛି ଆୟୋଜନ ସତ୍ୟବାବୁଙ୍କ ମାଧ୍ୟମରେ। ତ ଠାକୁରଙ୍କର ଆଶୀର୍ବାଦ ଅଛି ତାଙ୍କ ପ୍ରତି। ଦେଖନ୍ତୁ କଟାକଟି ଚାଲିଛି, ଆମର ଗ୍ରାମର କିଛି ଭାଇମାନେ ଚଲେଇଛନ୍ତି। ତ ନୟାଗଡ଼ର ଯଦି କିଛି ଦର୍ଶକ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ନିଶ୍ଚୟ ଆସନ୍ତୁ ସେ ଗଡ଼ିକେଶ୍ୱରଙ୍କ ସ୍ଥାନକୁ। ତ ଏଠି ଠାକୁରଙ୍କ ସ୍ଥାନରେ ଯୋଗଦାନ ଦେଇ ଦର୍ଶକମାନଙ୍କୁ, କଳାକାରମାନଙ୍କୁ ଉତ୍ସାହ କରନ୍ତୁ। ଠାକୁରଙ୍କର କିଛି ପ୍ରସାଦ ସେବନ ଅଛି, ନିଶ୍ଚୟ ଅନ୍ନଭୋଗ ପାଇକି ଯାଆନ୍ତୁ। ଆଜି ସମସ୍ତଙ୍କ ପାଇଁ ଫ୍ରି, ଟୋଟାଲ ନୟାଗଡ଼ ଯିଏ ବି ଆସିପାରିବ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଭାଇମାନେ।
ଅଦା ଛେଚିବାକୁ କହୁନ କାହାକୁ।
ଦେଖନ୍ତୁ ପୁରା ଷ୍ଟେଜ୍ ଲାଗିଯାଇଛି, ଆଜି ନାଟକ ପରିବେଷଣ ହେବ ସୀତାଚୋରି ଲୁଣିସାହି। ତ ଠାକୁରଙ୍କର ଆଜି ଛତ୍ର ଅଛି ଏଠି, ଆପଣମାନେ ନିଶ୍ଚୟ ଆସନ୍ତୁ, ଦର୍ଶନ କରନ୍ତୁ ସେଇ ଗଡ଼ିକେଶ୍ୱରଙ୍କ ଠାକୁରଙ୍କ ସ୍ଥାନ। ତ ଯେଉଁ ଠାକୁରଙ୍କ ପାଇଁ ଆଜି ଲୁଣିସାହି ଗ୍ରାମ ଆଜି ଉପରକୁ ଉପରକୁ ଯାଉଛି। ତ ଆପଣମାନେ ଆସି ନିଶ୍ଚୟ ଏଠି ଠାକୁରଙ୍କ ସ୍ଥାନରେ ପ୍ରବେଶ କରନ୍ତୁ, ଦେଖନ୍ତୁ। ତ ଠାକୁରଙ୍କର ସେଇ ଅଧାଗଢ଼ା ମନ୍ଦିର, ତ କାମ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ତ କାର୍ତ୍ତିକ ମାସରେ ପୁଣ୍ୟ କାମ ସତ୍ୟବାବୁଙ୍କର ଆଜି ଅନୁଷ୍ଠାନ। ତ ପରିବା କଟାକଟି ଚାଲିଛି ଆଜି। ତ 2 ଘଣ୍ଟିକା ସମୟରେ ନାଟକ ପରିବେଷଣ ହେବ, ଆପଣମାନେ ଦେଖିବେ।
ଆଳୁ କାଟିଦେଲେ ତ ଏଇ ଜାଗାଟା ସଫା କରିଦେଲେ କାମ ଶେଷ। ଆଉ ହଁ ତ ଆଳୁ କାଟୁଛୁ, ଦେଖିକି କାଟୁଟା, ସାଇଜ ଏପଟ ସେପଟ ହେଇଯିବ। ଆମେ ଏଇନୁ ଆଇଥିଲୁ।
ଯଦି ଆପଣମାନେ ଭଲ ପାଉଛନ୍ତି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍କୁ, ତ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ତ ଆପଣମାନଙ୍କର ଅପେକ୍ଷାରେ ଲୁଣିସାହି କଳାକାର, ଲୁଣିସାହି ଟିମ୍। ତ ନିଶ୍ଚୟ ଆଜି ଆସନ୍ତୁ ଗଡ଼ିକିଶୋରଙ୍କ ସ୍ଥାନକୁ, ଯାତ୍ରା ଉପଭୋଗ କରନ୍ତୁ, ଯାତ୍ରା ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।